ZEE5 app download करें और देखें पूरे एपिसोड बिल्कुल फ्री।
ବାବା ଭୈରବ, ତମେ ମତେ ଚିହ୍ନି ପାରୁନ?
तो?
ହଁ, ମୁଁ। ମତେ ଏମିତି ବେଶ ବଦଳି ଆସିବାକୁ ପଡ଼ିଲା।
ଇଏ ବର୍ଷା ରାନୀ ବହୁତ ଚାଲୁ ଚିଜ है। ଇଏ ଏଠିକି ମତେ ବଞ୍ଚେଇବାକୁ କେବେ ବି ଆସିନଥିବ। ମୁଁ ଠିକ୍ ଜାଣିଛି, ଇଏ ଏଠିକି ଏଇଥିପାଇଁ ଆସିଛି ଯେ ମୁଁ ୟା ନାଁ ପୋଲିସକୁ କହିଛି କି ନାହିଁ। ବାସ୍, ସେଇ କଥା ଜାଣିବା ପାଇଁ ଇଏ ଏଠିକି ବେଶ ବଦଳେଇ ଚାଲି ଆସିଛି। ଇଏ ଏଭଳିଆ ଡେଞ୍ଜରିୟସ୍ ଝିଅ ଯେ ଦରକାର ପଡ଼ିଲେ ଇଏ କିଛି ବି କରିପାରିବ। ମୋତେ ୟାଠୁ ଏକଦମ ସତର୍କ ରହିବା ପାଇଁ ପଡ଼ିବ।
କ'ଣ ଭାବୁଛ ବାବା ଭୈରବ? ମୁଁ ଏମିତି ବେଶ ବଦଳି କ'ଣ ପାଇଁ ଆସିଛି ତମେ କ'ଣ ଜାଣିପାରୁନ?
हाँ, मैं तो समझ रहा हूँ, सब समझ रहा हूँ।
ମତେ ଖାଲି ଟିକେ ଚାନ୍ସ ମିଳିଯାଉ। ଯେମିତି ଟିକେ ଚାନ୍ସ ମିଳିଯିବ, ମୁଁ ଏ ପଏଜନ୍ ସିରିଞ୍ଜଟା ଏ ବାବା ଭୈରବ ଦେହରେ ଫୋଡ଼ିଦେବି।
ଇଏ ବର୍ଷା ରାନୀ ହିଁ ଏକମାତ୍ର ଲୋକ ଯିଏ ମୋତେ ଏଠୁ ବାହାର କରିପାରିବ। ହେଲେ ୟାର ଚାଲାକିଠୁ ମୋତେ ବି ବଞ୍ଚି ରହିବାକୁ ପଡ଼ିବ। ୟାକୁ ଫସେଇବା ପାଇଁ ମୋତେ କିଛି ଗୋଟେ ଲୋଭ ତ ଦେଖେଇବା ପାଇଁ ପଡ଼ିବ।
ମମି ପୁଣି ଥରେ ଏ ନୀଲୁର ଗୁଣ କୀର୍ତ୍ତନ କରିବା ଆରମ୍ଭ କରିସାରିଲେଣି। ସତେ ଯେମିତି ମୁଁ ଏ ଘରର କେହି ନୁହେଁ। ଏ ଘର ପ୍ରତି ମୋର କୌଣସି ଅବଦାନ ହିଁ ନାହିଁ। ମୁଁ କିଛି କରୁନି। ସାରା ଦିନ ଏ ରୋଷେଇ ଘରେ ପଶି ଘରଟା ସାରା ଲୋକଙ୍କ ପାଇଁ ମୁଁ ହିଁ ରୋଷେଇ କରୁଛି। ସମସ୍ତଙ୍କର ଭଲ ମନ୍ଦ ମୁଁ ହିଁ ବୁଝୁଛି। ହେଲେ ଆଜି ଯେ ମମି ମୋତେ ଦିନେ ବି କେବେ ପ୍ରଶଂସା କରିନାହାନ୍ତି। ସେମାନଙ୍କ ନଜରରେ ମୁଁ ହେଉଛି ଗୋଟେ ନିକମା ବୋହୂ, ଯାହାର ସମ୍ମାନ ପାଇବାର ଯୋଗ୍ୟତା ହିଁ ନାହିଁ। ବହୁତ ହେଇଗଲା ନୀଲୁ, ବହୁତ ହେଇଗଲା। ହେଲେ ଆଜି ଦେଖ, ଏଇ ପାଟିରେ ମୁଁ ତୋର କେମିତି ହୀନସ୍ତା କରୁଛି।
କ'ଣ କହୁଛ ତମେ?
हाँ वर्षा रानी, मैं तो एकदम सच बात बोल रहा हूँ। ମୁଁ ଏଇଥିପାଇଁ ଦୁଃଖ କରୁଛି ଯେ ମୋର ଯଦି କିଛି ହେଇଯାଏ, ମତଲବ ମୁଁ ଯଦି ମରି ମାରି ଯାଏ ନା, ତାହେଲେ ମୁଁ ଯୋଉ 5 କୋଟି ଟଙ୍କାର ଡାଇମଣ୍ଡ ରଖିଛି, उसका क्या होगा, वही सोच रहा हूं मैं।
5 କୋଟି ଟଙ୍କାର ଡାଇମଣ୍ଡ?
हाँ।
बालिका मेरे जाल में फंस गई। ମୁଁ ଠିକ୍ ଜାଣିଥିଲି 5 କୋଟିର ହୀରା କଥା କହିଲେ ୟାକୁ ଜୋରରେ ଝଟକା ଲାଗିବ। ଆଉ ମୁଁ ଏଇ କଥା ବି ଜାଣିଥିଲି ଯେ ମୋରି ଡାହା ମିଛକୁ ସିଏ ସତ ବୋଲି ଭାବିବ। ବର୍ଷା ରାନୀ, अब तो तुम मुझे जरूर मदद करोगी। ଯେତେ ଦିନ ଯାଏ ମୁଁ ତୋତେ 5 କୋଟି ଟଙ୍କାର ଡାଇମଣ୍ଡର ଲୋଭ ଦେଖାଉଥିବି, ସେତେ ଦିନ ଯାଏ ତୁ ମୋ ବିରୁଦ୍ଧରେ କିଛି କରିପାରିବୁନି, ବିଗାଡ଼ି ବି ପାରିବୁନି। କିନ୍ତୁ ଦେଖିବାକୁ ଗଲେ ଏ 5 କୋଟିର ଡାଇମଣ୍ଡ ତୁ କେବେ ବି ପାଇବୁନି, କାହିଁକି ନା ସେମିତି କିଛି ଡାଇମଣ୍ଡ ମୋ ପାଖରେ ହିଁ ନାହିଁ।
5 କୋଟି ଟଙ୍କାର ଡାଇମଣ୍ଡ? ଓ ମାଇ ଗଡ୍!
ମୁଁ ସେ 5 କୋଟି ଟଙ୍କାର ଡାଇମଣ୍ଡକୁ ଭୋଗ କରିପାରିଲିନି। ତାକୁ ବିକି ମୁଁ ଗୁଡ଼ାଏ ଟଙ୍କା କମେଇଥାନ୍ତି, ସବୁ ମାଟିରେ ମିଶିଗଲା, ସବୁ ମାଟିରେ ମିଶିଗଲା। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ଏ ଜେଲରେ ମୋତେ ପଶିବା ପାଇଁ ପଡ଼ିବ, ତାହେଲେ ତ मैं वो डायमंड को पहले से ही बेच देता हूँ, पहले से। और मेरे लाइफ को मैं एंजॉय कर सकता हूँ, लेकिन
ଆଚ୍ଛା ବାବା ଭୈରବ, ତମେ ସେ ଡାଇମଣ୍ଡକୁ କୋଉଠି ରଖିଛ?
वो दामी डायमंड है ना, इसलिए मैं छुपा कर रखा हूँ।
ହଁ ହଁ, ଲୁଚେଇକି ରଖିଛ ଯେ, ହେଲେ କୋଉଠି ରଖିଛ?
एक लक्कर में रखा हूँ। वो लक्कर भी मेरा फिंगर प्रिंट में खुलेगा।
ମୁଁ ଯଦି ୟାକୁ ଆଜି ଏଇଠି ମାରିଦେବି, ତାହେଲେ ତ ମୋ ହାତରୁ ସେ 5 କୋଟିର ହୀରା ଖସିଯିବ। ନା ନା, ମୁଁ ୟାକୁ ଏବେ ମାରିଦେବାଟା ଠିକ୍ ହବନି। ଏବେ ତ ଜମାରୁ ନୁହଁ। ଥରେ ଖାଲି ସେ ଡାଇମଣ୍ଡ ମୋ ହାତକୁ ଚାଲି ଆସୁ, ତାପରେ ୟାକୁ ମୁଁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି।
मेरे को लगता है कि वो जो 5 करोड़ का डायमंड है ना, हम उसको एंजॉय कर नहीं सकता। नहीं।
ନାଇଁ ନାଇଁ, ସେମିତି ଜମାରୁ ହେଇପାରିବନି। ବାଇ ହୁକ୍ ଅର୍ କ୍ରୁକ୍ ମୁଁ ତମକୁ ଯେମିତି ବି ହେଲେ ଏ ଜେଲରୁ ବାହାର କରିବି। ବାବା ଭୈରବ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପରା ଅଛି।
Thank you, thank you Barsha Rani, thank you, thank you. सुनो, आज नीलू देव छोटराय के साथ डबल खुशी मनाउଥିବ और देखो ये जेल में हम कैसा सड़ रहा हूं। ଆଉ ତୁମେ ତ ବେଶ ବଦଳେଇକି ବୁଲୁଛ।
ତମେ ଠିକ କହିଲ ବାବା ଭୈରବ, ସେ ନୀଲୁ ଏବେ ଖୁସି ମନଉଥିବ, ହେଲେ ତମେ ଜମାରୁ ଟେନସନ ନିଅନି। ଏ ବର୍ଷା ନୀଲୁକୁ କେବେ ବି ଖୁସି ମନେଇବାକୁ ଦବନି, ନେଭର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।